ଓଡ଼ିଶା ସରକାର ଦୈନିକ ଖବର ଓ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ତଥା ସଫଳତା ନିମନ୍ତେ ପୁରୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ନିକଟରେ ଶିକ୍ଷା ବାର୍ତ୍ତା ମିଡ଼ିଆ ପୁରୀ ଟିମ୍କୁ ସହଯୋଗ କରିବା ପାଇଁ ସବିଶେଷ ବିବରଣୀ ଦାଖଲ କରାଯାଇଅଛି। ଓଡ଼ିଶା ସରକାରଙ୍କ ଶିକ୍ଷା ଉନ୍ନୟନ ଓ ଯୁବପିଢ଼ୀର ଜାଗୃତି ପାଇଁ ଦୈନିକ ଖବର ପ୍ରଚାର ମାଧ୍ୟମରେ ଶିକ୍ଷା ବାର୍ତ୍ତା ମିଡ଼ିଆ ପୁରୀ ଜିଲ୍ଲାରେ ନିଜ ଉଦ୍ୟମକୁ ଆରମ୍ଭ କରିଛି। ଏହି ପରିପ୍ରେକ୍ଷିରେ ପୁରୀ ଜିଲ୍ଲାପାଳ ଓ ପୁରୀ ଆରକ୍ଷୀ ଅଧିକ୍ଷକଙ୍କ ନିକଟରେ ଶିକ୍ଷା ବାର୍ତ୍ତା ପୁରୀ ଟିମ୍ ଦ୍ୱାରା ସବିଶେଷ ବିବରଣୀ ଦାଖଲ କରାଯାଇଛି, ଯେଉଁଥିରେ ସରକାରୀ ଶିକ୍ଷା ଯୋଜନା, ଦୈନିକ ଖବର ଓ ଛାତ୍ରଛାତ୍ରୀଙ୍କ ଶିକ୍ଷା ମାନସିକତା ବିକାଶ ନିମନ୍ତେ ସହଯୋଗ ପାଇଁ ଅନୁରୋଧ ରହିଛି। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁଠାରୁ ସହର ପର୍ଯ୍ୟନ୍ତ ଶିକ୍ଷାରେ ସମାନ ସୁଯୋଗ ସୃଷ୍ଟି କରିବା, ଡିଜିଟାଲ ଶିକ୍ଷାର ଗୁରୁତ୍ୱ ବୁଝାଇ ଦେବା ଏବଂ ଛାତ୍ରଛାତ୍ରୀଙ୍କୁ ନୈତିକ ମୂଲ୍ୟ, ନେତୃତ୍ୱ ଗୁଣ ଓ ସ୍ୱାବଲମ୍ବନ ଦିଗରେ ଅଗ୍ରଗାମୀ କରିବା। ପୁରୀ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକ ଏହି ଉଦ୍ୟମକୁ ସ୍ୱାଗତ କରି ଶିକ୍ଷା ବାର୍ତ୍ତା ପୁରୀ ମିଡ଼ିଆ ଟିମ୍କୁ ସମସ୍ତ ସହଯୋଗ ଦେବାର ଆଶ୍ୱାସନା ଦେଇଛନ୍ତି। ଏହି ପଦକ୍ଷେପ ମାଧ୍ୟମରେ ପୁରୀ ଜିଲ୍ଲାର ସମସ୍ତ ଗ୍ରାମ, ୱାର୍ଡ଼, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ ଶିକ୍ଷା ସଚେତନତା, ପରିବେଶ ସୁରକ୍ଷା ଓ ସାମାଜିକ ମୂଲ୍ୟରେ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ କରି ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କରାଯାଉଅଛି। ପୁରୀ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ, ସରକାରୀ ଅଧିକାରୀ, ବ୍ଲକ ସ୍ତରୀୟ ଅଫିସମାନଙ୍କୁ ଅବଗତ କରାଯାଇଅଛି। ଶିକ୍ଷାବାର୍ତ୍ତା କେନ୍ଦ୍ର ଓ ରାଜ୍ୟ ସରକାର ଖବର ନୂଆଦିଲ୍ଲୀର ଏହି ପ୍ରୟାସ ପୁରୀ ଜିଲ୍ଲାର ଭବିଷ୍ୟତ ଶିକ୍ଷା ଉନ୍ନୟନରେ ଏକ ନୂତନ ଦିଗ ଖୋଲିଦେବା ନେଇ ମତ ରଖିଛନ୍ତି ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର। ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ, ଓଡ଼ିଶା ଶିକ୍ଷା ମିଡ଼ିଆ ମୁଖ୍ୟ କାର୍ଯ୍ୟାଳୟ ଅସ୍ତରଙ୍ଗରୁ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ଶିକ୍ଷା ପ୍ରତିନିଧି ସଞ୍ଜୟ କୁମାର ଦାସ, ଉପନିଯୁକ୍ତି ଅଧିକାରୀ ତଥା ଓଡ଼ିଶା ଶିକ୍ଷା ପ୍ରତିନିଧି ଯୁବରାଜ ମୁଦୁଲିଙ୍କ ସହ ଶିକ୍ଷା ପ୍ରତିନିଧି ବଦ୍ରିନାରାୟଣ ରଥ, ନାରାୟଣ ବାରିକ ଓ ରୂପାଲି ସାହୁଙ୍କ ଶିକ୍ଷା ରିପୋର୍ଟ, ଶିକ୍ଷା ବାର୍ତ୍ତା ନୂଆଦିଲ୍ଲୀ।